ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ବୃତ୍ତ ଦେଇଛି। ବୃତ୍ତରେ ହେଉଛି ଦେଖନ୍ତୁ, ବହିସ୍ଥ ଗୋଟିଏ ବିନ୍ଦୁ ପି ଅଛି। ପିରୁ ଏ ବି ଏବଂ PCD ଦୁଇଟି ହେଉଛି ଛେଦକ ଅଙ୍କନ କରାହେଇଛି ବୃତ୍ତପ୍ରତି। ତାହେଲେ ସେଥିରେ ଦେଇଛି ଦେଖନ୍ତୁ, PA ଦେଇଛି 6 ସେମି ଏବଂ AB ଦେଇଛି 11 ସେମି, ତାପରେ PC ଦେଇଛି 4 ସେମି ଏବଂ CD ଦେଇଛି 1 ସେମି। ତାହେଲେ ଏଠାରେ ପଚାରିଛି ଏକ୍ସର ମୂଲ୍ୟ କେତେ ହେବ, ତାହା ନିରୂପଣ କର। ଦେଖ, ଆମର ଗୋଟେ ଫର୍ମୁଲା ଅଛି, ଏମିତି ଯଦି ଛେଦକ ଥାଏ ତାହେଲେ ଦେଖନ୍ତୁ PA into PB ହୋଇଯିବ, ଇକ୍ୱାଲ୍ ଟୁ ହୋଇଯିବ କେତେ? PC into ହେଇଯିବ PD ହୋଇଗଲା। ତାପରେ ଦେଖ, ଏଠି ମୂଲ୍ୟ ପକାଇଦେବା। ପି ଏର ମୂଲ୍ୟ କେତେ ଦେଇଛି? 6 ଦେଇଛି, ଇଣ୍ଟୁ PB କେତେ? ଦେଖ, PA 6 ଏବଂ AB ହେଇଗଲା କେତେ? 11। ତାହେଲେ ଟୋଟାଲ୍ PB କେତେ ହେଇଯିବ ନା 17 ହେଇଯିବ। 11 6 ମିଶିଲେ କେତେ? 17 ହେଇଗଲା। ତାପରେ PC ଦେଖନ୍ତୁ କେତେ ଅଛି? 4 ଅଛି, ଇଣ୍ଟୁ ଆମର PD କେତେ ଅଛି ଦେଖନ୍ତୁ, ଏକ୍ସ ପ୍ଲସ୍ 4 ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, 17 ଶୋକ ଆମର କେତେ ହେଇଯିବ ନା 17 ଶୋକ ହେଉଛି 102 equal to 4 whole into x plus କେତେ ଅଛି? 4 ଅଛି। ତେବେ ଆମର ଦେଖନ୍ତୁ, ଯେତେବେଳେ ଆମେ ଏକ୍ସ ପ୍ଲସ୍ 4 କରିଦେବା, ଇକ୍ୱାଲ୍ ଟୁ ଆମର କେତେ ହେଇଯିବ ନା ଦେଖ, ଏଠାରେ 102 ଏପଟେ ଥିଲା, କେତେ ଥିଲା ନା 102 ଥିଲା। ଏଇ ଚାରିଟା ଗୁଣା ହେଇଥିଲା, ଏପଟେ ଆସିଲେ କ'ଣ ହେଇଗଲା? ହରଣ ହୋଇଗଲା। ତାହେଲେ 102କୁ ଆମେ 4ରେ କାଟିଦେଲେ ଆମର କେତେ ଦେଖନ୍ତୁ, ଆମର କେତେ? 4 ଦୁଗୁଣେ 8, 2 ବୋଲା 22 ହେଲା, 4 ପଞ୍ଚା 20, ଆଉ 2 ବୋଲା 4 ପଞ୍ଚା 20, 25.5 ହୋଇଗଲା। ତାପରେ ଦେଖନ୍ତୁ, ତାହେଲେ ଏକ୍ସର ମୂଲ୍ୟ କିପରି ବାହାରିବ ନା 25.5 ମାଇନସ୍ 4 ହୋଇଗଲା। ତାହେଲେ ଦେଖନ୍ତୁ, 25.5ରୁ 4 ଗଲେ ଆମର କେତେ ହେଇଯିବ ନା ହେଉଛି 21.5 ହୋଇଗଲା। ତାହେଲେ ଆନ୍ସର କେତେ ପଳେଇ ଆସିଲା? ଏକ୍ସର ମୂଲ୍ୟ ହେଇଗଲା 21.5। ବୁଝା ପଡ଼ିଲା ନାହିଁ? ତାପରେ ଆମେ କରିବା, ଚାଲନ୍ତୁ କରିବା ନେକ୍ସଟ ନମ୍ବର ଆମେ କରିବା। ଦେଖନ୍ତୁ, ନେକ୍ସଟ ନମ୍ବର, ସେକେଣ୍ଡ ନମ୍ବର ଦେଇଛି, ଗୋଟେ ବୃତ୍ତଟିଏ ଅଛି। ବୃତ୍ତର ହେଉଛି PQ ଗୋଟେ ହେଉଛି ଜ୍ୟା ଏବଂ PQର ମୂଲ୍ୟ ଦେଇଦେଇଛି କେତେ? 24 ସେଣ୍ଟିମିଟର ଦେଇଦେଇଛି ଏବଂ ସେ OD କେନ୍ଦ୍ରରୁ ଏହାର ଜ୍ୟା ପ୍ରତି ଲମ୍ବ ଗୋଟେ ଦେଇଛି, ଲମ୍ବର ଦୈର୍ଘ୍ୟ ଦେଇଦେଇଛି ଆମକୁ 5 ସେମି ଦେଇଦେଇଛି। ତେବେ ଆର୍ ଆମେ ବାହାର କରିବାକୁ ପଡ଼ିବ। ଦେଖ, ଯଦି ଆମେ ଏଠି ଗୋଟେ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା, ବ୍ୟାସାର୍ଦ୍ଧ ଏଠି ହେଇଗଲା, OP ହେଇଗଲା କ'ଣ? ବ୍ୟାସାର୍ଦ୍ଧ। ତାହେଲେ ODP ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଉଛି ନା ସମକୋଣୀ ତ୍ରିଭୁଜ ହେଉଛି ଏବଂ ସମକୋଣୀ ତ୍ରିଭୁଜରେ ଏଇ ଯେଉଁ DPଟା ହେଇଗଲା କ'ଣ ନା ଭୂମି ଏବଂ OP ହେଇଗଲା କର୍ଣ୍ଣ ଏବଂ OD ହେଇଗଲା କ'ଣ ନା ତାର ଲମ୍ବ। ତାହେଲେ ଏଠାରେ କ'ଣ ପଚାରିଛି ନା ଭୂମି ଆମକୁ ପଚାରିଛି। ତାହେଲେ ଭୂମି ଆମକୁ କିପରି ବାହାରିବ? ଦେଖ, PD ଆମେ ବାହାର କରିବା। PD ଆମର ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ଏଚ୍ର ସ୍କୋୟାର ମାଇନସ୍ ଆମେ କ'ଣ କରିଦେବା ନା ପିର ସ୍କୋୟାରର ରୁଟ୍ ଓଭର କରିଦେବା। ଦେଖନ୍ତୁ, ଏଠାରେ ଏଚ୍ କେତେ? ଏଚ୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ତାହା ଆମକୁ ଦେଇନାହିଁ। ଦେଖନ୍ତୁ, ସରି, ଏଠାରେ ଆମେ ଆର୍ ବାହାର କରିବାକୁ ଦେଇଛି, OP ଆମେ ବାହାର କରିବା। ତାହେଲେ OP ବାହାର କରିବାକୁ ହେଲେ ଆମର ଫର୍ମୁଲାଟା କ'ଣ ନା ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square ନା ନାହିଁ? ତାହେଲେ ଦେଖନ୍ତୁ, ପି ଏଠାରେ କେତେ? ପି ଏଠାରେ ଏଇଟା ଲମ୍ବ, ଲମ୍ବ ହେଉଛି କେତେ? ଲମ୍ବ ହେଉଛି ଆମର 5 ସେଣ୍ଟିମିଟର ଦେଇଛି। ତାହେଲେ 5ର ସ୍କୋୟାର ପ୍ଲସ୍ ଏଠାରେ ବି କେତେ? ବି ହେଉଛି ଏଇଟା। ତାହେଲେ ଏଇଟା କେତେ ହେଇଯିବ? ଦେଖନ୍ତୁ, ଯେତେବେଳେ ହେଉଛି କେନ୍ଦ୍ରରୁ ଲମ୍ବ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯିବ କେନ୍ଦ୍ରରୁ, ତାହେଲେ ସେଇ ଜ୍ୟାକୁ ସେ ସମ ଦୁଇ ଖଣ୍ଡ କରିବ। କ'ଣ କରିବ? ସମ ଦୁଇ ଖଣ୍ଡ କରିବ। ତାହେଲେ ଦେଖନ୍ତୁ, ସମ ଦୁଇ ଖଣ୍ଡ କରିବା, ଏଇଠି PQ total ଦେଇଦେଲା ଆମର କେତେ? 24 ଦେଇଛି। ତାମାନେ DP ହେଇଯିବ 12। ତାମାନେ ବି ଏଠାରେ କେତେ ହେଇଯିବ? 12ର ସ୍କୋୟାର ଆମେ କରିଦେବା। ତାହେଲେ 5ର ସ୍କୋୟାର କେତେ ହେଇଯିବ? 5ର ସ୍କୋୟାର ହେଇଯିବ 25 ପ୍ଲସ୍ 12 ସ୍କୋୟାର ହେଇଯିବ 144। ବୁଝିପାରିଲେ? ତାପରେ 125, ସରି, 25 ଏବଂ 144 ମିଶିଲେ କେତେ? 169 ହେଇଗଲା। ତାହେଲେ ଏଚ୍ ଇକ୍ୱାଲ୍ କେତେ ହେଇଯିବ? 169 ଆମେ ରୁଟ୍ ଓଭର ବାହାର କରିଦେବା। ତାହେଲେ 169 ରୁଟ୍ ଓଭର କେତେ? 13 ହୋଇଯିବ। ତାହେଲେ ଏଚ୍ ଆମର କେତେ ବାହାରିଲା? 13 ଆମ ବାହାରି ପଡ଼ିଲା। ତାହେଲେ OP ଆମର ଦୈର୍ଘ୍ୟ ଆମେ ପଚାରିଛି, OPର ଦୈର୍ଘ୍ୟ କେତେ ବାହାରିଲା? 13 ଆମର ବାହାରିଲା। ତାହେଲେ ଆର୍ ଇକ୍ୱାଲ୍ ଟୁ 13 ଆମେ ଲେଖିଦେଲେ। ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ ନମ୍ବର ଆମେ ଚାଲନ୍ତୁ କରିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏଠାରେ ଗୋଟେ ବୃତ୍ତଟିଏ ଦେଇଛି ଏବଂ ହେଉଛି ବୃତ୍ତର ଗୋଟେ ଦେଇଛି। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ଟା ଆମେ ଦେଖିବା। ଦେଖ, ବୃତ୍ତ 3 ନମ୍ବର ଦେଇଛି, ବୃତ୍ତ ଗୋଟେ ଦେଇଛି। ବୃତ୍ତର ହେଉଛି ଦେଖନ୍ତୁ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି, ତାର AC ଏବଂ BD ହେଉଛନ୍ତି ତାର ହେଉଛି କର୍ଣ୍ଣ। ପାର୍ଶ୍ୱ ଚିତ୍ର ଏଇଟା କ'ଣ? AB equal ଆଉ କ'ଣ ଦେଇଛି ନା ହେଉଛି BC ଦେଇଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ ଆଉ କ'ଣ ଦେଇଛି? DBC। DBC ଅର୍ଥାତ୍ ଏ କୋଣଟା ମୁଁ କେତେ ଦେଇଛି? 65 ଡିଗ୍ରୀ ଦେଇଦେଇଛି। ବୁଝାପଡ଼ିଲା? ତାପରେ ନେକ୍ସଟ BAC କେତେ ଦେଇଛି ନା 35 ଡିଗ୍ରୀ। BAC ତାହେଲେ କେଉଁଟା? ଏଇ ଡିଗ୍ରୀଟା। ଏଇଟା କେତେ ହେଇଯିବ ନା 35 ଡିଗ୍ରୀ ହୋଇଯିବ। ତାହେଲେ ସେ ପଚାରିଛି ECD କେତେ? ତାହେଲେ ଏ କୋଣଟା ମୁଁ କେତେ ପଚାରିଛି। ତାହେଲେ ଦେଖନ୍ତୁ, ଦେଖ, ଚାପାନ୍ତ ଲିଖିତ କୋଣ ପରସ୍ପର କ'ଣ ହେବ? ସମାନ ହେବ। ତାହେଲେ ଦେଖନ୍ତୁ, ଏଇ ଚାପର ଯେଉଁ CD ଚାପର ଏଇଟା ଗୋଟେ ଚାପାନ୍ତ ଲିଖିତ କୋଣ କେଉଁଟା? ଏଇ ଡିଟା। ତାପରେ ଆଉ ଗୋଟେ ନେକ୍ସଟ ସେମିତି କେମିତି କେଉଁଟା ହେବ ନା ଏଇଟା ହେବ। କେଉଁଟା ନା ହେଉଛି CAD କୋଣ ହେବ। ତାହେଲେ ଏଇଟା କେତେ ଡିଗ୍ରୀ ହେଲା? 65 ଡିଗ୍ରୀ ହୋଇଗଲା। ନେକ୍ସଟ ଦେଖ, ଏଇଟା 35 ଯେହେତୁ ଦେଖ, AB equal to ସେ କ'ଣ କହିଛି? BC କହିଛି। AB equal BC। ତାହେଲେ ABC ଗୋଟେ ସମ ବାହୁ ଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ କୋଣଟା ସମାନ ହେଲେ ଏ କୋଣଟା ମଧ୍ୟ କେତେ ହେଇଯିବ? 35 ହେଇଯିବ। କାହିଁକିନା ସମ ଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ପରସ୍ପର ସମାନ। ତାହେଲେ ଏଇଟା 35, ଇଏ ହେଇଗଲା କେତେ ହେଲା? 35 ହୋଇଗଲା। ତାପରେ ଦେଖନ୍ତୁ, ଏଇଟା କ'ଣ? ଏ ବି ଚାପ। ଏ ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା 35। ଆଉ ଗୋଟେ ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ଏ ବି ଚାପର ହେଉଛି ଏଇଟା। ବୁଝା ପଡ଼ିଲା? ତାହେଲେ ଏଇ କୋଣଟା ADB, ଏ କୋଣଟା ମଧ୍ୟ କେତେ ହେଇଯିବ? 35 ଡିଗ୍ରୀ ହୋଇଯିବ। ନେକ୍ସଟ ତାପରେ ଦେଖ, ଏଇଟା ଦେଖନ୍ତୁ, ତାପରେ ସେ ପଚାରୁଛି କ'ଣ? ECD ଆମକୁ ବାହାର କରିବାକୁ ପଡ଼ିବ। ତାପରେ ଦେଖ, ଏଇଟା ଦେଖନ୍ତୁ, ଏଇଟା ଯେହେତୁ ଦେଖ 35 ଅଛି, ଏଇଟା ମଧ୍ୟ 35 ହେବ। କାହିଁକି ନା ଏଇ ଦେଖନ୍ତୁ, BC ଚାପ, BC ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ଗୋଟେ ହେଉଛି CAB, ଏ କୋଣଟା ଅର୍ଥାତ୍ 35 ଡିଗ୍ରୀ ଏବଂ ସେଇ BC।
ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି ଏଇଟା, ଅର୍ଥାତ ହେଉଛି ଏଇ କୋଣଟା। ଏଇ କୋଣଟା ନା କ'ଣ? BDC। ତାହେଲେ ଇଏ ମଧ୍ୟ କେତେ ଡିଗ୍ରୀ ହେଇଯିବ? 35 ଡିଗ୍ରୀ ହୋଇଯିବ। ତାହେଲେ ଟୋଟାଲଟା କେତେ ଡିଗ୍ରୀ ହେଇଗଲା? 35, ଇଏ 35, ଟୋଟାଲ ହେଇଗଲା 70 ଡିଗ୍ରୀ। ବୁଝାପଡ଼ିଲା? 70 ଡିଗ୍ରୀ। ତାହେଲେ ଦେଖନ୍ତୁ, ADC ତ୍ରିଭୁଜରେ, ADC ଯେଉଁ ତ୍ରିଭୁଜ ଅଛି, ସେ ତ୍ରିଭୁଜରେ କ'ଣ ନା ଏଇଟା ହେଇଗଲା 35, 65 ଡିଗ୍ରୀ, ଏ ଟୋଟାଲଟା ହେଇଗଲା 70 ଡିଗ୍ରୀ। ତାହେଲେ ଆଉ ଏ କୋଣଟା କେତେ ହେବ ନା 65 ଆଉ 70 ମିଶିଲା କେତେ ନା 65 ପ୍ଲସ୍ 70 ଆମର ଯେତେବେଳେ ମିଶିଲା ଆମର କେତେ ହେଲା? 135 ଡିଗ୍ରୀ ଆମର ଆନ୍ସର୍ ଆସିଲା। ତାପରେ ଆଉ ଏ କୋଣଟା କେତେ? ଆମେ 180ରୁ ମାଇନସ୍ କରିଦେବା। ତାହେଲେ 180 ଡିଗ୍ରୀ ମାଇନସ୍ 135 ହେଲେ ଆମର ଆନ୍ସର୍ ପଳେଇ ଆସିବ କେତେ ନା 45 ଡିଗ୍ରୀ ପଳେଇ ଆସିବ। ବୁଝାପଡ଼ିଲା? ତାହେଲେ ସରି, ଦେଖନ୍ତୁ, ଏଇଟା କେତେ ଡିଗ୍ରୀ ନା 180ରୁ 135 ଆମର ମାଇନସ୍ କଲେ କେତେ? 45 ଡିଗ୍ରୀ ଆମର ଆନ୍ସର୍ ପଳେଇ ଆସିଲା। ବୁଝାପଡ଼ିଲା ନାହିଁ? ତାପରେ ଆମେ ଚାଲନ୍ତୁ କରିବା ହେଉଛି ନେକ୍ସଟ ଆଉ କିଛିଟା କୋଶ୍ଚିନ୍ କରିବା। ଦେଖନ୍ତୁ, 4 ନମ୍ବର କହିଛି, 4 ନମ୍ବର ଗୋଟେ ବୃତ୍ତ ଦେଇଛି। ବୃତ୍ତର ହେଉଛି କେନ୍ଦ୍ରଠି ଗୋଟେ କେନ୍ଦ୍ରସ୍ଥ କୋଣର ପରିମାଣ କେତେ? 140 ଡିଗ୍ରୀ କହିଛି। ସେ ପଚାରିଛି ADC କୋଣର ପରିମାଣ। ତା ଏଇ କୋଶ୍ଚିନ୍ଟାକୁ କରିବାକୁ ହେଲେ ଆମେ ପ୍ରଥମେ ଏଇ ଉପରେ ଗୋଟେ ବହିସ୍ଥ ଗୋଟେ ଉପରିସ୍ଥ ଗୋଟେ ବିନ୍ଦୁଟେ ନେବା, ତା ନାଁ ଦେଇଦେବା ଇ ଦେଇଦେବା। ତାହେଲେ ଏଇ ଉପରୁ BE ଏବଂ CE ଆମେ ଅଙ୍କନ କରିବା। ଦେଖନ୍ତୁ, ଏଇଟା ଯେତେବେଳେ 140 ହେବ, ଏଇ କୋଣଟା ତାହାର ଅଧା ହେବ। ତାହେଲେ ଅଧା ମାନେ କେତେ ହେଇଯିବ ନା 140ର ଅଧା କେତେ? 70 ଡିଗ୍ରୀ ହେଇଯିବ। ଆଉ ଏଇ ଦେଖନ୍ତୁ, ADCE ଗୋଟେ କ'ଣ ହେଲା? ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଇଗଲା। ତାହେଲେ ଦେଖ, ଏଇଟା ଯେତେବେଳେ ହେଉଛି 70 ଡିଗ୍ରୀ, ଆଉ ଏଇଟା କ'ଣ, ଏ ଦୁଇଟା ଯାକ ମିଶିକି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ତାହେଲେ ଏଇଟା 70 ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ? ଦୁଇଟା ଯାକ ମିଶିଲେ 180 ହେଲେ, ତାହେଲେ ADC ହେଇଯିବ କେତେ? 110 ଡିଗ୍ରୀ ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ ଏଠି ମନେ ରଖିବା ଉଚିତ ଯେ ଏ କୋଣଟାର କ'ଣ ଅଧା ବା ଏଇ କୋଣଟା ଯଦି ଉପର କୋଣଟା ହେଉଛି ଥିଟା ଡିଗ୍ରୀ ହୁଏ, ତାହେଲେ ଏଇ କେନ୍ଦ୍ରସ୍ଥ କୋଣ ତାହେଲେ କେତେ ଡିଗ୍ରୀ ହେବ ନା 2 ଥିଟା ହେବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଆମେ କରିବା 5 ନମ୍ବର କୋଶ୍ଚିନ୍। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ବୃତ୍ତଟେ ଦେଇଛି, ତାର କେନ୍ଦ୍ର ହେଉଛି କ'ଣ? ଓ, ଏବଂ ଏକ୍ସ ଏବଂ ୱାଇ ଏଠାରେ ବିନ୍ଦୁରେ OX ଏବଂ OY ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଏବଂ XY ଗୋଟେ ହେଉଛି ଜ୍ୟା ଏବଂ OZ ଏବଂ OY ମଧ୍ୟ ସେହି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଦେଖନ୍ତୁ, ସେ କହିଛି OZY କହିଛି 50 ଡିଗ୍ରୀ ଏବଂ OXY କହିଛି 15 ଡିଗ୍ରୀ କହିଛି। ତାହେଲେ ସେ ବାହାର କରିବାକୁ ଆପଣଙ୍କୁ ପଚାରିଛି XOZ କେତେ ହେବ, ଅର୍ଥାତ୍ ଏ କୋଣଟି କେତେ ଡିଗ୍ରୀ ହେବ। ଦେଖନ୍ତୁ, ଏ କୋଣଟା ଏଇଟା 15 ଡିଗ୍ରୀ ହେଲେ ଏ କୋଣଟା ମଧ୍ୟ 15 ଡିଗ୍ରୀ ହେବ, କାହିଁକି ନା ବ୍ୟାସାର୍ଦ୍ଧ ଦ୍ୱାରା ହେଉଛି ସମଦ୍ୱିବାହୁ ହେଉଛି। ତାହେଲେ ଇଏ 15 ହେଇଗଲା, ଇଏ 15 ହେଇଗଲା 30। ତାହେଲେ ଏ ଟୋଟାଲଟା କେତେ ହେଇଯିବ ନା 130 ହୋଇଯିବ। ଅର୍ଥାତ୍ ଆମେ ଲେଖିପାରିବା କ'ଣ? XOY କୋଣ ଆମର କେତେ ଡିଗ୍ରୀ ବାହାରି ପଡ଼ିଲା? 130 ଡିଗ୍ରୀ ଆମର ବାହାରି ପଡ଼ିଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଇଟା ଯେହେତୁ 50 ଡିଗ୍ରୀ ଅଛି, ଏଇ ଟୋଟାଲଟା ମଧ୍ୟ ଦେଖନ୍ତୁ ଏଇଟା କେତେ ହେଇଯିବ? 50 ଡିଗ୍ରୀ ହେଇଯିବ। ଅର୍ଥାତ୍ OYZ ମଧ୍ୟ କେତେ ହେଇଯିବ? 50 ଡିଗ୍ରୀ ହେଇଯିବ, କାହିଁକିନା ସମଦ୍ୱିବାହୁ ତ୍ରିଭୁଜ, କାହିଁକି OZ ଏବଂ OY ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା 50 ହେଇଗଲା, 50 ହେଲା, ତାହେଲେ ଏଇଟା କେତେ ହେଇଯିବ? 50 50 100 ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? 80 ହୋଇଯିବ। ବୁଝାପଡ଼ିଲା ନାହିଁ? ତାହେଲେ ଏଇ ଟୋଟାଲଟା ଆମର କେତେ? 80, ସରି, ଏଇ ଟୋଟାଲଟା ଆମର କେତେ ହୋଇଛି? ଏଇ XOY ହେଉଛି 130 ଏବଂ ଏ ବାହାରି ପଡ଼ିଲା କେତେ? 80 ଡିଗ୍ରୀ ବାହାରି ପଡ଼ିଲା। ତାହେଲେ ଏଇଟା କେତେ ହେଇଯିବ ନା 130ରୁ ଆମେ କେତେ ମାଇନସ୍ କରିଦେବା? 80 ଡିଗ୍ରୀ ମାଇନସ୍ କରିଦେବା। ତାହେଲେ ଆମର ଆନ୍ସର୍ କେତେ ପଳେଇ ଆସିବ? 150 ଡିଗ୍ରୀ ଆମର ଆନ୍ସର୍ ପଳେଇ ଆସିବ। ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ କରିବା। ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ଏଠାରେ OP, OQ, OP ଏବଂ OR ତିନୋଟି ହେଉଛି ବ୍ୟାସାର୍ଦ୍ଧ ଦେଇଛି। ଏ କୋଣଟା 30 ହେଲେ ଏ କୋଣଟା ମଧ୍ୟ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଏଇ କୋଣଟା 45 ହେଲେ ଇଏ ମଧ୍ୟ 45 ଡିଗ୍ରୀ ହୋଇଯିବ। ତାହେଲେ ଏ ଟୋଟାଲଟା କେତେ ଡିଗ୍ରୀ ହେଇଗଲା? 30, 45 ଆମର ମିଶିଲେ କେତେ? 75 ଡିଗ୍ରୀ ହୋଇଗଲା। ତାହେଲେ 75, ଏ କୋଣଟା କେତେ ହେବ? ଏଇ କୋଣଟାର ଡବଲ ହେଇଯିବ, ଅର୍ଥାତ୍ ହେଇଯିବ କ'ଣ ନା 40, ସରି, 45 30 75, 75 ଡବଲ କେତେ ହେଇଯିବ? 150 ହୋଇଯିବ, ଅର୍ଥାତ୍ 150 ଡିଗ୍ରୀ ହୋଇଗଲା। ବୁଝା ପଡ଼ିଲା ନାହିଁ?